ବାରିଆ ଥାନା ଅନ୍ତର୍ଗତରେ ଜନୈକ ବ୍ୟକ୍ତି ନିଜ ଗାମୁଛାରେ ଫାଶୀ ଲଗାଇ ଆତ୍ମହତ୍ୟା। କେନ୍ଦୁଝର ଜିଲ୍ଲା ବାରିଆ ଥାନା ଅନ୍ତର୍ଗତରେ ଜଣେ ବ୍ୟକ୍ତି ନିଜ ଗାମୁଛାରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିବା ନେଇ ସୂଚନା। ସୂଚନା ଅନୁଯାୟୀ, ବାରିଆ ଥାନା ଭୂଇଁପୁର ପଞ୍ଚାୟତ ସିରିକୁଆଁ ଗ୍ରାମରେ ଏପରି ଘଟଣା ଘଟିଥିବା ନେଇ ସୂଚନା। ସିରିକୁଆଁ ଗ୍ରାମର ଚୌଧୁରୀ ମହାନ୍ତ, 49 ବର୍ଷ, ନିଜେ ଧରିଥିବା ଗାମୁଛା ସାହାଯ୍ୟରେ ନିଜ ଘରଠାରୁ ଅଳ୍ପ ଦୂରରେ ବିଲ ନିକଟରେ ଥିବା ଏକ ଜାମୁ ଗଛରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିବା ଜଣାଯାଇଛି। ତେବେ ସ୍ଥାନୀୟ ଲୋକ ତାଙ୍କୁ ଝୁଲନ୍ତା ଅବସ୍ଥାରେ ଦେଖି ତାଙ୍କ ସମ୍ପର୍କୀୟ ଲୋକଙ୍କୁ ଜଣାଇବା ପରେ ଘର ଲୋକେ ସଙ୍ଗେ ସଙ୍ଗେ ବାରିଆ ଥାନାକୁ ଖବର ଦେଇଥିଲେ। ଖବର ପାଇ ବାରିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟକୁ ଆଣି ଶବ ବ୍ୟବଚ୍ଛେଦ କରି ଘର ଲୋକଙ୍କୁ ହସ୍ତାନ୍ତର କରିବା ସହ ଘଟଣା ସମ୍ପର୍କରେ ଅଧିକ ତଦନ୍ତ ଜାରି ରଖିଥିବା ନେଇ ସୂଚନା।
ଆଜ୍ଞା, ଆପଣଙ୍କ ନାଁଟା?
କ୍ଷୀରୋଦ କୁମାର ମହାନ୍ତ ଆଜ୍ଞା।
ଏ ଯେଉଁ ଘଟଣା କ'ଣ ହେଇଛି, ସେ ଆପଣଙ୍କର କ'ଣ ହେବେ?
ବଡ଼ ଭାଇ ଲାଗିବେ ଆଜ୍ଞା।
କ'ଣ ହେଇଛି ଘଟଣାଟା?
ହଁ, ସେ ଗତକାଲି ଶୌଚ ହେବା ପାଇଁ ସେ ବାହାରକୁ ଯାଇଥିଲେ ଆଜ୍ଞା। ତାପରେ 9ଟା ପାଖାପାଖି ଆମେ ଖୋଜାଖୋଜି କଲୁ, ଆଉ ବହୁତ ଖୋଜାଖୋଜି କଲା ପରେ ବି ଆଉ ତାକୁ ପାଇନଥିଲୁ ଆଜ୍ଞା। ତାପରେ ଆଜି ମର୍ଣ୍ଣିଂରେ ଦେଖିଲୁ ଯେତେବେଳେ ଘରୁ 1 କିଲୋମିଟର ଡିଷ୍ଟାନ୍ସରେ ସେ ଗାମୁଛା ସାହାଯ୍ୟରେ ବେକରେ ସେଇଟା ବାନ୍ଧିକି ଆଜ୍ଞା ତଳେ ପଡ଼ିଛନ୍ତି। ଆମେ ଗଲା ପରେ ସେ ଅଲରେଡ଼ି ଡେଥ୍ କରିଯାଇଛନ୍ତି।
କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।